ପିଲାମାନେ, ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ କରିବା ପାଇଁ ଯାଉଛେ, ଯାର ନାଁ ହେଉଛି ଶତକଡ଼ା। ତାହେଲେ ମ୍ୟାଥମେଟିକ୍ସର ତୁମେ ସବୁ ଶ୍ରେଣୀରେ ପ୍ରାୟ ଶତକଡ଼ାର ବ୍ୟବହାର ନିହାତି ଭାବେ କରୁଥିବ। ଷଷ୍ଠ ସପ୍ତମରୁ ଆରମ୍ଭ କରି ଯେତେ ବଡ଼ ହେଲେ ପର୍ଯ୍ୟନ୍ତ ଏଇ ଶତକଡ଼ା ଜିନିଷଟା ଆମ ଦୈନନ୍ଦିନ ଜୀବନରେ ସବୁ ଜାଗାରେ ବ୍ୟବହାର କରାଯାଏ। ଶତକଡ଼ାରେ ତ ବହୁତ କିଛି ଜିନିଷ ଅଛି, କିନ୍ତୁ ଆଜି ଆମେ ସବୁ କିଛି ପଢ଼ିବା ନାହିଁ। ଆଜି ଆମେ କେବଳ ବେସିକ୍ ଜିନିଷଟା ପଢ଼ିବା, ଯେ ବେସିକ୍ ଥିଓରିଟା ପଢ଼ିବା। ତାହେଲେ ଶତକଡ଼ାଟି କ'ଣ, ଶତକଡ଼ାଟି କାହିଁକି ଆଇଛି, ସେଟା ଆସିବା ଦ୍ୱାରା କ'ଣ ଆମର ଫାଇଦା ହେଉଛି, ଆକୁ ଟିକେ ଭଲସେ ବୁଝିବା। ଠିକ୍ ଅଛି, କେବଳ ବୁଝିବା ଆଜି ଜିନିଷଟା କ'ଣ। ତୁମେମାନେ ଶତକଡ଼ାର ଗଣିତ ବହୁତ କରିପାରୁଥିବ, ବଡ଼ ବଡ଼ ଗଣିତ ମୁଁ ଜାଣିଛି, କିନ୍ତୁ କିଛି ପିଲାମାନେ ଶତକଡ଼ାର ଭିତର ଜିନିଷଟା ବୁଝିବାରେ ତାଙ୍କୁ ପ୍ରୋବ୍ଲେମ୍ ହୋଇଥାଏ, ଯେଉଁଟାକି ଆଜି କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ତାହେଲେ ଶତକଡ଼ା ଆକୁ ଏଇଭଳି ସିମ୍ବଲ ଦ୍ୱାରା ଲେଖାଯାଏ। ପ୍ରଥମେ ଶତକଡ଼ା ଜିନିଷଟା କେଉଁଠୁ ଆସିଲା ପିଲାମାନେ? ମୁଁ ଭାବୁଛି ତୁମେମାନେ ଯେତେବେଳେ ସ୍କୁଲରେ ପଢ଼ୁଥିବ, ସେତେବେଳେ ଯେତେବେଳେ ମାର୍କ ଆସିବ, ପରୀକ୍ଷା ଖାତାର ରେଜଲ୍ଟ ବାହାରିବ, ଏକ୍ଜାମର ରେଜଲ୍ଟ ବାହାରିବ, ସେତେବେଳେ ଶତକଡ଼ା ଶବ୍ଦଟି ନିହାତି ଭାବେ ବ୍ୟବହାର କରୁଥିବ ତୁମେମାନେ। ଯେମିତି କ'ଣ ନା ଏ ପିଲାର 80% ମାର୍କ ଆଇଲା, ଶତକଡ଼ାର ଇଂଲିଶ ହେଉଛି କ'ଣ? ପରସେଣ୍ଟ। ବା ଏ ପିଲାର 80% ମାର୍କ ଆସିଲା, ସେ ପିଲାର 70 ଆସିଲା, ଏ ପିଲାଟି 90% ରଖିଛି ବା 90% ରଖିଛି। ତାହେଲେ ଯେତେବେଳେ ସ୍କୁଲରେ ପରୀକ୍ଷା ହୁଏ ଏବଂ ରେଜଲ୍ଟ ବାହାରେ, ସେହି ସମୟରେ ଶତକଡ଼ାଟି ନିହାତି ଭାବେ ଆଲୋଚନା କରାଯାଏ। ଯେତେବେଳେ ତୁମେମାନେ ଛୋଟ ଥିବ, ଏଇ ଶତକଡ଼ା ବିଷୟରେ ବୁଝିପାରିନଥିବ, କିନ୍ତୁ ଏବେ ତୁମେ ବୁଝିବା ପାଇଁ ଚେଷ୍ଟା କରିବ ଯେ ଏଇ ଯେଉଁ ସ୍କୁଲରେ ଯେଉଁ ବାହାରେ ଶତକଡ଼ା କ'ଣ, ଇଏ କ'ଣ, ଏସବୁ କ'ଣ। ତେଣୁ ଶତକଡ଼ା ଟିକେ ବୁଝିବା ପାଇଁ ପୂର୍ବରୁ ଦୁଇଟି ଜିନିଷର ମୁଁ ଉଦାହରଣ ଦେଉଛି, ଯାହାଫଳରେ କି ତୁମେ ବହୁତ ଇଣ୍ଟରେଷ୍ଟିଂ ହେଇ ଜାଣିବାକୁ ଚାହିଁବ ଯେ ଶତକଡ଼ାଟି କ'ଣ ଏବଂ ଏହାଦ୍ୱାରା ଆମର କ'ଣ କ'ଣ ସବୁ ସୁବିଧା ହେଇପାରୁଛି। ଠିକ୍ ଅଛି, ଗୋଟେ ଉଦାହରଣ ଦେଉଛି, ଦେଖ ପିଲାମାନେ। ଇଏ ହେଲା ରାମ, ଇଏ ହେଲା ରାମ, ଇଏ ହେଲା ଶ୍ୟାମ। ଦୁଇ ଜଣ ଯାକ ପରୀକ୍ଷା ଦେଇଛନ୍ତି, ଅଲଗା ଅଲଗା ପରୀକ୍ଷା ଦେଇଛନ୍ତି। ଇଏ ଗୋଟେ ପରୀକ୍ଷା ଦେଇଛି, ସିଏ ଗୋଟେ ପରୀକ୍ଷା ଦେଇଛି। କ'ଣ ହେଇଛି ନା ରାମ କ'ଣ କରିଛି ନା ପରୀକ୍ଷାରେ 10ରୁ 5 ରଖିଛି। କେତେ ରଖିଛି? 10ରୁ 5 ରଖିଛି। ଶ୍ୟାମ ପରୀକ୍ଷାରେ କେତେ ରଖିଛି ନା 2ରୁ 1 ରଖିଛି। ତାମାନେ 10 ମାର୍କିଆ ପରୀକ୍ଷା ହେଲା, ରାମ ରଖିଲା 10ରୁ 5, କିନ୍ତୁ ଶ୍ୟାମ କ'ଣ ହେଲା ନା 2 ମାର୍କିଆ ପରୀକ୍ଷା ହେଇଥିଲା, 2ରୁ 1 ମାର୍କ ରଖିଲା। ତାହେଲେ ପ୍ରଶ୍ନ ପଚରାଯିବ ଯେ କିଏ ଭଲ ରଖିଛି, କିଏ ଖରାପ ରଖିଛି। ଆଉ ଗୋଟେ ଉଦାହରଣ ନେଇଯିବା। ଆଉ ଗୋଟେ ଉଦାହରଣ, ମନେକର ହରି, ଆଉ ଗୋଟେ ହେଲା ଗୋପାଳ। ହରି ଆଉ ଜଣେ ହେଲା ଗୋପାଳ। ହରି କ'ଣ କରିଛି ନା 60, 100 ମାର୍କିଆ ପରୀକ୍ଷା ହେଇଛି, 100ରୁ 60 ରଖିଛି। ଗୋପାଳ କ'ଣ ହେଇଛି ନା 50ରୁ 20 ରଖିଛି। 50 ମାର୍କିଆ ପରୀକ୍ଷା ହେଇଛି, 50ରୁ 20 ରଖିଛି। ତାହେଲେ ପିଲାମାନେ ବୁଝିଲେ, ହରି ରଖିଛି 60, ଗୋପାଳ ରଖିଛି 50ରୁ 20 ରଖିଛି। ବା 20 ଜାଗାରେ ପିଲାମାନେ ମୁଁ 40 ନେଇଯାଉଛି, ସୁବିଧା ହେବ, କିଛି ଅସୁବିଧା ନାହିଁ। ତାହେଲେ ମୋତେ କୁହ, ରାମ ପରୀକ୍ଷାରେ ଭଲ କରିଛି ନା ଶ୍ୟାମ ପରୀକ୍ଷାରେ ଭଲ କରିଛି ନା ହରି ପରୀକ୍ଷାରେ ଭଲ କରିଛି ନା ଗୋପାଳ ପରୀକ୍ଷାରେ ଭଲ କରିଛି? ଏ ଦୁଇ ଜଣ ଭିତରୁ କିଏ ପରୀକ୍ଷାରେ ଭଲ କରିଛି? ଏ ଦୁଇ ଜଣ ଭିତରୁ କିଏ ପରୀକ୍ଷାରେ ଭଲ କରିଛି? ତମେ ଯଦି କହିବ ରାମ 5 ମାର୍କ ରଖିଛି, ଶ୍ୟାମ 1 ମାର୍କ ରଖିଛି, ତାହେଲେ ରାମଟା ଭଲ ପଢ଼ୁଛି, ଶ୍ୟାମଟା ଭଲ ପଢ଼ୁନି, ସେ କଥା ଚିନ୍ତା କରିବ। ଆଉ ଏଠି ଯଦି ଚିନ୍ତା କରିବ ହରି 60 ମାର୍କ ରଖିଛି, ଗୋପାଳ 40 ମାର୍କ ରଖିଛି, ତାହେଲେ ହରି ନିହାତି ଭଲ ପଢ଼ୁଥିବ, ସେ 60 ରଖିଲାନି କିନ୍ତୁ ଗୋପାଳ 40 ରଖୁଛି। କିନ୍ତୁ ପିଲାମାନେ, ଏଇ ଭାବନାଟା ଭୁଲ ହେଇଯିବ। ଏଇ ଭାବନାଟା ଭୁଲ ହେଇଯିବ। କାହିଁକି ନା ଇଏ 10ରୁ ରଖିଛି 5। ଏ ରାମ କ'ଣ କରିଛି ନା 10ରୁ 5 ରଖିଛି, ଆଉ ଶ୍ୟାମ କ'ଣ କରିଛି ନା 2ରୁ 1 ରଖିଛି। ତାମାନେ ଇଏ ଟୋଟାଲ ଉପରେ 10 ମାର୍କ ଏକ୍ଜାମ୍ ହେଇକି ତାର ଅଧା ରଖିଛି, 10ର ଅଧା 5 ରଖିଛି। ଇଏ 2 ମାର୍କ ଏକ୍ଜାମ୍ ହେଇଛି, ଇଏ ବି ଅଧା ରଖିଛି, 1 ରଖିଛି। ତାମାନେ ଇଏ ଟୋଟାଲ ମାର୍କର ଅଧା ମାର୍କ ରଖିଛି, ଇଏ ବି ଟୋଟାଲ ମାର୍କର ଅଧା ମାର୍କ ରଖିଛି। ତେଣୁ ଆମେ କହିପାରିବା ଯେ ଦୁଇ ଜଣ ଯାକ ସମାନ ସମାନ ପାଠ ପଢ଼ୁଛନ୍ତି। ଇଏ ଯେମିତି ପରିଶ୍ରମ କରୁଛି, ଇଏ ବି ଠିକ୍ ସେମିତି ପରିଶ୍ରମ କରୁଛି। ଦୁଇ ଜଣଙ୍କର ପରୀକ୍ଷା ଫଳ ସମାନ ପ୍ରକାରର। କିନ୍ତୁ ଇଏ 5 ରଖୁ, ଇଏ 1 ରଖୁ, ଇଏ ବହୁତ ଅଧିକା ରଖିଛି, ଇଏ ବହୁତ କମ୍ ରଖିଛି, କିନ୍ତୁ ଜାଣ ଯେ ଇଏ 2ରୁ 1 ରଖିଛି, କିନ୍ତୁ ଇଏ 10ରୁ 5 ରଖିଛି। ତାହେଲେ ବୁଝିପାରିଲ, ଏଇ ଜାଗାରେ ମନ ଟିକେ କନଫ୍ୟୁଜନ୍ ଆସିଲା। ଏଠି ଠିକ୍ ସେଇଭଳି ଇଏ ରଖିଛି 60, ଇଏ ରଖିଛି 40। ତମେ ଯଦି କହିବ ନା ହରି 60 ରଖିଛି, ଗୋପାଳ 40 ରଖିଛି, ହରିଟା ବହୁତ ଭଲ ପଢ଼ୁଛି, ସେ କଥା ନୁହଁ। ଟିକେ ଚିନ୍ତା କର, ହରି 100ରୁ 60 ରଖିଛି, କିନ୍ତୁ ଗୋପାଳ 50ରୁ 40 ରଖିଛି। ତାହେଲେ ତମେ ଏଇ ଦୁଇଟାକୁ ଦେଖି କହିପାରିବ କି କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି? କହିବାଟା ଟିକେ କଷ୍ଟ ହେଉଛି। ତାହେଲେ ଦେଖିଲ ଯେ ଏଇ ଦୁଇଟି କ୍ଷେତ୍ରରେ ଇଏ 100ରୁ 60 ରଖିଛି, ଇଏ 50ରୁ 40 ରଖିଛି, କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି ଆଦି କହିବାରେ ଆମକୁ ଟିକେ ଅସୁବିଧା ହେଉଛି। ତାହେଲେ ଇଏ ହେଲା ଏକ ନମ୍ବର ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଅଛି ଦେଖ ପିଲାମାନେ, ଆଉ ଗୋଟେ ପ୍ରୋବ୍ଲେମ୍ ମୁଁ ଏଇଠି ଦେଖାଉଛି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ଗୋଟେ ପିଲାଟି 33 ରଖିଛି 38ରୁ, ଗୋଟେ ଅଛିଣ୍ଡା ଦେଇଦେଲି।
38 ମାର୍କ ପରୀକ୍ଷା ହେଇଛି, ସେ 38ରୁ 33 ରଖିଛି। ତାହେଲେ କୁହାଯିବ ସେ ଭଲ ପଢ଼ିଛି ନା ଖରାପ ପଢ଼ୁଛି କି କ'ଣ କରୁଛି, ଏଇ କଥା ପଚରା ହେଲା, ସେ ଭଲ ପଢ଼ୁଛି କି ନାହିଁ। ତାହେଲେ ତୁମକୁ ଭାବିବାକୁ ଟିକେ ଅସୁବିଧା ହେଉଛି। ତୁମକୁ ଯଦି ମୁଁ ଦେଇଥାନ୍ତି ସେ 10ରୁ ରଖିଲା 5 କି 10ରୁ ରଖିଲା 3, ଟିକେ ସୁବିଧା ହୁଅନ୍ତା ତୁମକୁ। ଆଚ୍ଛା, 10ରୁ 3, 10 ଗୋଟେ କ'ଣ ଗୋଟେ ରାଉଣ୍ଡ ଫିଗର, ଗୋଟେ ଭଲ ଫିଗର, 10ଟା ଗୋଟେ ଭଲ ଫିଗର, ଭଲ ସଂଖ୍ୟା। ତେଣୁ 10ରୁ 3 ତ ମାଇଣ୍ଡରେ ଆଇଡ଼ିଆ ଆସିଯାଉଛି, ହଁ 10ରୁ 3 ରଖିଛି। ଆଚ୍ଛା, 10ରୁ 5 ରଖିଛି, ମନରେ ଗୋଟେ ଆଇଡ଼ିଆ ଆସିଯାଉଛି। କିନ୍ତୁ ଯଦି ଅଛିଣା ସଂଖ୍ୟା ଦେଇଦେଉଛି 38ରୁ 33 ରଖୁଛି, ତାହେଲେ ଇଏ ଭଲ ପଢ଼ୁଛି, ଖରାପ ପଢ଼ୁଛି, କ'ଣ ପଢ଼ୁଛି, ମାଇଣ୍ଡରେ ଟିକେ ଆଇଡ଼ିଆ ଆସିବା ଟିକେ ଆମର କ'ଣ କମିଯାଉଛି। ତାହେଲେ ଏଇଭଳି ଦୁଇଟି ପ୍ରୋବ୍ଲେମ୍ ହେଲା, ଆହୁରି ମଧ୍ୟ ଅନେକ ପ୍ରୋବ୍ଲେମ୍ ସୃଷ୍ଟି ହୋଇଥାଏ। ତେଣୁ ଏଇସବୁ ପ୍ରୋବ୍ଲେମର ଦୂରୀକରଣ ପାଇଁ ଆମେ କ'ଣ ଶିଖିବା ନା ଶତକଡ଼ା ଜିନିଷ ଶିଖିବା। ଶତକଡ଼ା ଜିନିଷ ଶିଖିଗଲା ପରେ ଏଇସବୁ ପ୍ରୋବ୍ଲେମ୍ ରହିବ ନାହିଁ। ତାହେଲେ ଦେଖିବା ଯେ ଶତକଡ଼ାଟି କ'ଣ। ଶତକଡ଼ା ମାନେ ହେଉଛି 100ରେ କେତେ। ଶତକଡ଼ା ମାନେ ହେଉଛି କ'ଣ ନା 100ରେ କେତେ। ସବୁ ଜିନିଷକୁ ଆମେ 100ରେ କେତେରେ ବାହାର କରିବା। ତାମାନେ ଇଏ ହେଇଥିଲା ଆମ ରାମ, ଯିଏକି ରଖିଥିଲା 10ରୁ 5। ଇଏ ହେଇଥିଲା ଶ୍ୟାମ, ଯିଏକି ରଖିଥିଲା 2ରୁ 1। ଇଏ ହେଇଥିଲା ହରି, ଯିଏ ରଖିଥିଲା 100ରୁ 60। ଇଏ ହେଲା ଗୋପାଳ, ଯିଏ ରଖିଥିଲା 50ରୁ 40। ଏମାନେ ସବୁ ମାର୍କ ରଖିଥିଲେ। ତାହେଲେ ଆମେ ଶତକଡ଼ା ପଢ଼ି ସାରିଲା ପରେ ଦେଖିବା ଯେ କିପରି ଆମେ ସହଜରେ ଆଙ୍କର ମାର୍କ ଗୁଡ଼ା ସବୁ କାଲକୁଲେସନ୍ କରିପାରିବା, ଅତି ସହଜରେ କରିପାରିବା। ଦେଖ, ଶତକଡ଼ା ମାନେ ହେଉଛି 100ରେ କେତେ। ଶତକଡ଼ା ମାନେ ହେଉଛି 100ରେ କେତେ। ତୁ ଯେତେ ମାର୍କ ରଖୁଛୁ ରଖ, କିଛି ମୋର ଆପତ୍ତି ନାହିଁ, କିନ୍ତୁ ତୁ 100ରୁ କେତେ ରଖିଛୁ ସେଇଟା ହେଉଛି ଶତକଡ଼ା। ବା ଏହାର ଅର୍ଥ କ'ଣ? ରାମ କଥା ଟିକେ ଚିନ୍ତା କରିବା। ରାମ କହିଲା ମୁଁ 10ରୁ 5 ରଖିଛି। ରାମ କହିଲା ମୁଁ 10ରୁ 5 ରଖିଛି, 10ରୁ 5 ରଖିଛି। ଆଚ୍ଛା, ଠିକ୍ ଅଛି ରାମ, ତୁ 10ରୁ 5 ରଖୁଛୁ, କିଛି ମନା ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଆମେ ଯେହେତୁ ଶତକଡ଼ା ବାହାର କରିବା, ଶତକଡ଼ା କେତେ ମାର୍କ ରଖିଛି, ତେଣୁକରି ଆମେ ସବୁବେଳେ 100ରେ ଚିନ୍ତା କରିବା। ସେ 10ରୁ କେତେ ରଖୁ ଆମର ସେଇଟା କିଛି ମତଲବ ନାହିଁ। ଆମେ ସବୁବେଳେ ଚେଷ୍ଟା କରିବା କ'ଣ କରିବା ପାଇଁ, ସେ 100ରୁ କେତେ ରଖିଛି, 100ରେ କେତେ ରଖିଛି, ସେଇଟା ହେଉଛି ଶତକଡ଼ା। ତାହେଲେ ଦେଖିବା, ରାମ ଯଦି 10ରୁ 5 ରଖିଲା, ତାହେଲେ 1ରୁ କେତେ ରଖିବ? 5 ବିଭକ୍ତ 10। କାରଣ ଐକିକ ଧାରା ତମେ ଜାଣିଥିବ, ଯଦି 10ରୁ 5 ରଖିଲା ତାହେଲେ 1ରୁ କେତେ ରଖିବ? 5 ବିଭକ୍ତ 10। ତାହେଲେ 100ରୁ କେତେ ରଖିବ? 100ରୁ ରଖିବ 5 ବିଭକ୍ତ 10 ଗୁଣନ 100। କାରଣ ଐକିକ ଧାରା ତମେ ତୃତୀୟ ଚତୁର୍ଥରୁ ପଢ଼ି ପଢ଼ି ଆସୁଛ। ତାହେଲେ ଶୂନ ଶୂନ କଟିଗଲା, ହେଇଗଲା କେତେ? 50। ତାମାନେ ରାମ କେତେ ରଖିଛି? ରାମ 10ରୁ 5 ରଖିଛି, କିନ୍ତୁ ସେ 100ରୁ କେତେ ରଖିଲା? ସେ 100ରୁ ରଖିଲା 50 ରଖିଲା। କିନ୍ତୁ ସେ 100ରୁ କ'ଣ ରଖିଲା? ଏ ରାମ 100ରୁ ରଖିଲା 50 ରଖିଲା। ତାହେଲେ ପିଲାମାନେ ବୁଝିପାରିଲ, 10ରୁ 5 ରଖିବା ଯା, 100ରୁ 50 ରଖିବା ସେୟା। ତେଣୁ ଆମେ କହିବା ଯେ ରାମ 50% ମାର୍କ ରଖିଛି। କେତେ ପରସେଣ୍ଟ ମାର୍କ ରଖିଛି ନା 50% ମାର୍କ ରଖିଛି। ତାହେଲେ 50%ର ଅର୍ଥ କ'ଣ? 50%ର ଅର୍ଥ ହେଉଛି ଏଇଆ ଯେ ସେ 100ରେ କେତେ ମାର୍କ ରଖିଛି। 10ରୁ 5 ରଖିଦେଲା, ଠିକ୍ ଅଛି, କିନ୍ତୁ କେତେ ପରସେଣ୍ଟ ମାର୍କ ରଖିଛି ନା 50% ମାର୍କ ରଖିଛି। ତାର ଅର୍ଥ ହେଉଛି କ'ଣ ନା ସେ 100ରେ କେତେ ମାର୍କ ରଖିଛି। ଠିକ୍ ସେଇଭଳି ଶ୍ୟାମ, ଶ୍ୟାମ 2ରୁ 1 ରଖିଛି। ସେ ରଖିଛି 2ରୁ 1, 2ରୁ 1। ତାହେଲେ 100ରୁ କେତେ ରଖିଛି? 100ରୁ କେତେ ରଖିଛି ତମେ ହିସାବ କରିବ। ତମେ ହିସାବ କଲେ ଜାଣିପାରିବ ଯେ ଇଏ ମଧ୍ୟ 100ରୁ 50 ରଖିଛି, କାରଣ 2ରୁ 1 ମାନେ 100ରୁ ହେଇଯାଉଛି 50। ତାହେଲେ ବୁଝିପାରିବ, ଐକିକ ଧାରାକ ଜାଣିପାରିବ। ତାହେଲେ ଶ୍ୟାମ ବି 50% ରଖିଛି। କେତେ ପରସେଣ୍ଟ ରଖିଛି? 50% ରଖିଛି। ତାମାନେ ରାମ 100ରୁ ଯେତିକି ରଖିଛି, ଶ୍ୟାମ ବି 100ରୁ ସେତିକି ରଖିଛି। ତାହେଲେ ଏବେ ତମେ କମ୍ପେୟାର କରି କହିପାରିବ ଯେ କିଏ ଭଲ ପଢ଼ୁଛି କି କିଏ ଖରାପ ପଢ଼ୁଛି। ତମେ ଦେଖିଦେଲ, ତମେ କହିବା କଥା ରାମ ସେଇ 100ରୁ 50 ରଖିଲା, ଏ ଶ୍ୟାମ ବି ସେଇ 100ରୁ 50 ରଖିଲା, ତାମାନେ ଦୁଇ ଜଣ ସମାନ ସମାନ ପାଠ ପଢ଼ୁଛନ୍ତି। ତାହେଲେ ଶତକଡ଼ା ହେବା ଦ୍ୱାରା ଆମେ ଦୁଇ ଜଣଙ୍କୁ କେମିତି ତୁଳନା କରିପାରିଲେ ଅତି ସହଜରେ, ଏଇଟା ତମେ ଜାଣିପାରିଥିବ। ଠିକ୍ ସେହିଭଳି ହରି ଆଉ ଗୋପାଳ କଥା ଦେଖିବା। ଗୋପାଳ ରଖିଛି 100ରୁ 60 ରଖିଛି, ତାମାନେ ସେ କେତେ ଶତକଡ଼ା ରଖିଛି? 60% ମାର୍କ ରଖିଛି, 60 ଶତକଡ଼ା ରଖିଛି। କାରଣ ସେ ଆଗରୁ ଦେଇଦେଇଛି 100ରୁ 60, ମାନେ 60 ଶତକଡ଼ା ମାର୍କ ରଖିଛି। ଗୋପାଳ କିନ୍ତୁ ରଖିଛି 50ରୁ 40। ସିଏ ତାର 50ରୁ 40 ରଖୁ, ଆମର କିଛି ଅସୁବିଧା ନାହିଁ। ଆମର କାମ ହେଉଛି ତୁ 50ରୁ 40 ରଖିଛୁ, କିନ୍ତୁ ଆମର କାମ ହେଉଛି ତୁ 100ରୁ କେତେ ରଖିଛୁ ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଯଦି 50ରୁ ହେଲା 40, ତାହେଲେ 1ରେ ହେବ 40 ବାଇ 50, 100ରେ କେତେ ହେବ ନା 40 ବାଇ 50 ଗୁଣନ 100, କଟିଗଲା, ହେଇଗଲା 80। ତାମାନେ ଗୋପାଳ କ'ଣ କରିଛି ନା 100ରୁ 80 ରଖିଛି ବା 80% ରଖିଛି। ତାହେଲେ ଏବେ ଆମେ ହରି ଗୋପାଳକୁ ଚିନ୍ତା କରିବା। ହରିଟା 100ରୁ 60 ରଖିଛି, କିନ୍ତୁ ଗୋପାଳ ସେଇ 100ରୁ 80 ରଖିଛି। ତାହେଲେ ଭଲ କିଏ ପଢ଼ୁଛି? ଭଲ ଓଭିୟସଲି ଏଇ ଗୋପାଳ ହିଁ ପଢ଼ୁଛି। କିନ୍ତୁ ପ୍ରଥମେ ଯେଉଁ ଦୁଇଟା ଦିଆହେଇଥିଲା, ସେଇ ଦୁଇଟା ଦେଖି ଆମକୁ କହିବାରେ ଟିକେ ଅସୁବିଧା ହେଉଥିଲା କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି। କିନ୍ତୁ ଆମେ ଯେତେବେଳେ ସବୁକିଛି 100କୁ ନେଇ ଆସିଲେ, ତାହେଲେ ଆମର ସୁବିଧା ହେଲା ଯେ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି କହିବାକୁ ସୁବିଧା ହେଇଗଲା। ତାହେଲେ ଏଇଟା ହେଉଛି କ'ଣ ନା ଶତକଡ଼ାର ଗୋଟେ ଭଲ ଜିନିଷ। ଏଇଟା ହେଉଛି ଗୋଟେ ଶତକଡ଼ାର ଭଲ ଜିନିଷ। ଶତକଡ଼ା ଜାଣିବା ଦ୍ୱାରା ଆମେ ଆଇଡ଼ିଆ ଲଗେଇ ପାରୁଛେ ଯେ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି। ଏବଂ ଶତକଡ଼ାରେ 100 ଅଛି, ତେଣୁ 100 ହେଉଛି ଏକ ରାଉଣ୍ଡ ଫିଗର। 100 ହେଉଛି ଏକ ରାଉଣ୍ଡ ଫିଗର। ତେଣୁ 100ରୁ 10, 100ରୁ 20, 100ରୁ 50, 100ରୁ 60, ଏଇଟା ଆମ ମାଇଣ୍ଡରେ ବହୁତ ଅତି ସହଜରେ ପଶିପାରେ। ମୁଁ ଯଦି ଦେବି 39, 43, 53ରୁ ଏତିକି ରଖିଛି, ତାହେଲେ ସେସବୁ ଅଚିହ୍ନା ସଂଖ୍ୟା ଆମ ମୁଣ୍ଡରେ ପଶିବାକୁ କଷ୍ଟ ହେଉଛି। କିନ୍ତୁ 100 ଜିନିଷଟା ଅତି ସହଜ। 100ରୁ 60, 100ରୁ 70, ଏଗୁଡ଼ା ବୁଝିବାକୁ ସୁବିଧା ହେଉଛି। ତାହେଲେ ଶତକଡ଼ା ପଢ଼ିବା ଦ୍ୱାରା ଆମର ଏହି ସବୁ ଉପକାର ହେଲା ଏବଂ ସେ ଉପକାର ସହିତ ମଧ୍ୟ ତୁମେ ଜାଣିଦେଲ ଯେ ଶତକଡ଼ାର ଆକ୍ଚୁଆଲ ମିନିଂଟା କ'ଣ। ଶତକଡ଼ା ଆଉ କିଛି ନୁହଁ, ତୁ ଯେଉଁ ମାର୍କ ରଖୁଛୁ ରଖ, କିଛି ଅସୁବିଧା ନାହିଁ। ତୁ 100ରେ କେତେ ରଖୁଛୁ ସେଇଟା ହେଉଛି ଆମର କଥା। 100ରେ କେତେ ରଖିଛୁ ସେଇଟା ହେଉଛି ଆମର କଥା। ତୁ ଯେତେରୁ ଯେତେ କରୁଛୁ କର, କିଛି ଅସୁବିଧା ନାହିଁ, କିନ୍ତୁ 100ରୁ କେତେ ଯଦି ବାହାର କରିଦେଲେ ସେଇଟା ହେଲା ଶତକଡ଼ା। ଆଉ ଗୋଟେ ଉଦାହରଣ ନେଲେ ତୁମେ ବୁଝିପାରିବ। ଯେମିତିକି ଏଇଠି ଦେଉଛି ଉଦାହରଣ। ଗୋଟେ ପିଲାଟା ମାସେ ଯାକ, ମାସେ ଗୋଟେ ପିଲାଟା 100 ଦିନ ମଧ୍ୟରୁ 30, 100, ଆଉ ଗୋଟେ ଉଦାହରଣ ଦେଇଦେଉଛି। ଗୋଟେ ପିଲାଟି ସ୍କୁଲ ଯାଉଛି। ସ୍କୁଲରେ ପିଲାମାନେ ମନେ ରଖ, ସ୍କୁଲରେ ସେ କ'ଣ କରୁଛି ନା 10 ଦିନ ଭିତରେ ସେ ମାତ୍ର 3 ଦିନ ଯାଉଛି। କ'ଣ କରୁଛି ନା 10 ଦିନ ଭିତରେ 3 ଦିନ ଯାଉଛି। ତାହେଲେ ସେ ସ୍କୁଲ ଖୋଲିଥିଲା, ସ୍କୁଲ 10 ଦିନ ଖୋଲା ଥିଲା, କିନ୍ତୁ ପିଲାଟି 10 ଦିନ ନ ଯାଇ ମାତ୍ର 3 ଦିନ ଯାଇଛି। ତାହେଲେ ସେ କେତେ ଶତକଡ଼ା ବା କେତେ ପରସେଣ୍ଟ ସ୍କୁଲରେ ପ୍ରେଜେଣ୍ଟ ଥିଲା? ତାହେଲେ 100ରୁ ଯଦି 10 ଦିନରେ ସେ 3 ଦିନ ଯାଉଛି, ତାହେଲେ 100ରେ କେତେ ଯାଉଥିବ? 30 ଯାଉଥିବ। ତାହେଲେ 30%। ତାମାନେ ଆର ପ୍ରେଜେଣ୍ଟ ଖାତାରେ ତାର କେତେ ପଡ଼ିଥିବ? 30% ପଡ଼ିଥିବ। ତାହେଲେ 30% ମାନେ କ'ଣ? 100ରେ 30। ଇଏ 10 ଦିନରେ 3 ଦିନ ସ୍କୁଲ ଯାଉ, କିନ୍ତୁ କିଛି ନାହିଁ। କିନ୍ତୁ ଆମେ ଯେହେତୁ ଶତକଡ଼ା ବାହାର କରିବା, ଆମେ ଚେଷ୍ଟା କରିବା ଯେ ସେ 10 ଦିନ ଯଦି 3 ଦିନ ଯାଉଛି, ତାହେଲେ 100 ଦିନରେ ସେ କେତେ ଦିନ ଯିବ? ତାହେଲେ 100 ଦିନରେ ସେ ଯେତିକି ଦିନ ଯିବ, ସେଇଟା ହିଁ ହେଉଛି ତାର ଶତକଡ଼ା। ତାହେଲେ ପିଲାମାନେ, ଶତକଡ଼ା ବିଷୟରେ ତୁମକୁ ଆଇଡ଼ିଆ ଭଲସେ ପାଇଯାଇଥିବ, କ'ଣ କେମିତି ଏବେ ବେସିକ୍ ଜିନିଷ ବୁଝିଯାଇଥିବ। ବହୁତ ପ୍ରୋବ୍ଲେମ୍ ଅଛି, ତୁମେ ବହୁତ ପ୍ରୋବ୍ଲେମ୍ କରିଥିବ, ମୁଁ ସେ ଆଡ଼କୁ ଯାଉନି, ଗଣିତର ପ୍ରୋବ୍ଲେମ୍ ପ୍ରତି ଯାଉନି। ମୁଁ କନସେପ୍ଟଟା ପାଇଁ ବୁଝିବା ପାଇଁ ଚେଷ୍ଟା କଲି ଯେ ଶତକଡ଼ାଟି କ'ଣ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହିଲି ଯେ ଶତକଡ଼ା ପଢ଼ିବା ଦ୍ୱାରା ଆମର କ'ଣଟା ଲାଭ ହେଲା, କ'ଣ ଆମର ଲାଭ ହେଲା। ଏବଂ ତୁମକୁ ଗୋଟେ ଟାସ୍କ ଦେଉଛି, ତୁମେ ଉତ୍ତର କମେଣ୍ଟ ସେକ୍ସନରେ ଦେବ। ତୁମକୁ ଗୋଟେ ଟାସ୍କ ରହିଲା ଏଇଆ ଯେ ଦୁଇ ଜଣ ସାଙ୍ଗ ଅଛନ୍ତି, ଦୁଇ ଜଣ ସାଙ୍ଗ ଅଛନ୍ତି, ଜଣେ ହେଲା ଆମର ଏ, ଆଉ ଜଣେ ହେଲା ଆମର ବି। ଏ କ'ଣ ହେଇଛି ନା ଏ ରଖିଛି 37ରୁ 35, ଏ ରଖିଛି 37ରୁ 35। ବି କ'ଣ କରିଛି ନା 42, 44ରୁ 42 ରଖିଛି। ତାହେଲେ ଏ ରଖିଛି 37ରୁ 35, ବି ରଖିଛି 44ରୁ 42। ତମର କାମ ହେଉଛି ଯେ କିଏ ଭଲ ପଢ଼ୁଛି, କିଏ ଖରାପ ପଢ଼ୁଛି ବାହାର କରିବାକୁ। କେତେ କଷ୍ଟ ଜାଣିପାରୁଛ ଏଇଟା ହେଉଛି, କିନ୍ତୁ ଆମେ ଯଦି ଶତକଡ଼ାରେ ପରିଣତ କରିଦେବା, ତାହେଲେ ଏଇଟା ସତ ସୁବିଧା ହେଇଯିବ। ତାହେଲେ ତମେ ମୋତେ କୁହ ଯେ ଇଏ 37ରୁ 35 ରଖିଲା, ଇଏ 44ରୁ 42 ରଖିଲା, କିଏ ଭଲ ପଢ଼ୁଛି? କମେଣ୍ଟ ସେକ୍ସନରେ ଜଣାଇବ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, କନସେପଚୁଆଲ ଜିନିଷ ନେଇକି ମୁଁ ପୁଣି ଆସିଯିବି। ସେତେବେଳେ ଯାଏଁ ଗୁଡ୍ ବାଏ।